ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜୁନ୍ ମାସ 21 ତାରିଖ, ବୁଧବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓକୁ ସମସ୍ତେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. ଖବର, ଖଡ଼ଗପୁର ରେଳବାଇ ଡିଭିଜନ ଅଧୀନ ଖଡ଼ଗପୁର ଭଦ୍ରକ ସେକ୍ସନର ବାହାନଗା ବଜାର ଷ୍ଟେସନରେ ରେଳ ଟ୍ରାକ୍ ମରାମତି କାର୍ଯ୍ୟ ପାଇଁ ତେବେ ଆଜି ଏହି ରୁଟ୍ରେ ସ୍ୱାଭାବିକ ରେଳ ଚଳାଚଳକୁ ନିୟନ୍ତ୍ରଣ କରାଯାଇଅଛି। ଏଥିପାଇଁ କେତେକ ଗୁରୁତ୍ୱପୂର୍ଣ୍ଣ ଯାତ୍ରୀବାହୀ ଟ୍ରେନ୍ ବାତିଲ କରାଯାଇଥିବା ଦକ୍ଷିଣ ପୂର୍ବ ରେଳବାଇ ପକ୍ଷରୁ ପ୍ରେସ୍ ବିଜ୍ଞପ୍ତି ଜରିଆରେ ସୂଚନା ଦିଆଯାଇଅଛି। ପରବର୍ତ୍ତୀ ଖବର, କେନ୍ଦୁଝରକୁ ମୁଖ୍ୟମନ୍ତ୍ରୀଙ୍କ ରେଳଯାତ୍ରା ଭେଟି, 116 ପ୍ରକଳ୍ପ ପାଇଁ 20 କୋଟି 45 ଲକ୍ଷ ଟଙ୍କା ମଞ୍ଜୁରୀ। କେନ୍ଦୁଝର ଜିଲ୍ଲାକୁ ରଥଯାତ୍ରା ଭେଟିଦେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 116 କୋଟି ପ୍ରକଳ୍ପର ଉନ୍ନତିକରଣ ପାଇଁ 20 କୋଟି 45 ଲକ୍ଷ ଟଙ୍କା ଦେଲେ ମଞ୍ଜୁରୀ କରିଛନ୍ତି ମୁଖ୍ୟମନ୍ତ୍ରୀ। ଗତ ଜୁନ୍ 10 11 ତାରିଖରେ କେନ୍ଦୁଝର ଗସ୍ତରେ 5ଟି ସଚିବ ଭିକେ ପାଣ୍ଡିଆନ ଆସି ଜିଲ୍ଲାର ବିଭିନ୍ନ ପ୍ରକଳ୍ପର ସମୀକ୍ଷା କରିବା ସହିତ ସାଧାରଣ ସଭାରେ ଲୋକଙ୍କ ନିକଟରୁ ଅନେକ ଦାବିପତ୍ର ମଧ୍ୟ ଗ୍ରହଣ କରିଥିଲେ, ଯାହା ଏବେ ପ୍ୟାକେଜ ଘୋଷଣା କରାଯାଇଅଛି। ପରବର୍ତ୍ତୀ ଖବର, ସମସ୍ତ ଟ୍ରକରେ ଏସି କ୍ୟାବିନ୍ ବାଧ୍ୟତାମୂଳକ, 2025ରୁ ନିୟମ ଲାଗୁ କରିବାକୁ ଆଦେଶ ଦେଲେ ନୀତିନ ଗଡ଼କାରୀ। 2025ରୁ ଦେଶର ସମସ୍ତ ଟ୍ରକ୍ କ୍ୟାବିନକୁ 100% ନିୟମିତ ବା ଏସି କରାଯିବ। ଏହାକୁ ବାଧ୍ୟତାମୂଳକ ଭାବେ ଲାଗୁ କରିବାକୁ ଆଦେଶ ଦେଇଅଛନ୍ତି କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କାରୀ। ଭାରତୀୟ ଡ୍ରାଇଭରଙ୍କର ଉପରେ ଆଧାରିତ ପୁସ୍ତକ ଦେଶର ଚାଳକର ଉନ୍ମୋଚନ ଅବସରରେ ଗଡ଼କାରୀ ଏହା ସୂଚନା ଦେଇଅଛନ୍ତି। ପରବର୍ତ୍ତୀ ଖବର, ଆସିଲା ଲଘୁଚାପ, ଓଡ଼ିଶାରେ ବର୍ଷା ହେବ। 24 ସୁଦ୍ଧା ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। ପୂର୍ବ ଭାରତରେ ସକ୍ରିୟ ହେବ ମୌସୁମୀ। ସମଗ୍ର ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଲାଗି ରହିଥିବା ବେଳେ ଲୋକମାନେ ଆହୁରି ଯାହାକି ମୌସୁମୀର ଆଗମନକୁ ଚାହିଁ ବସିଅଛନ୍ତି, କିନ୍ତୁ ମୌସୁମୀର ଆଗମନ ବିଳମ୍ବିତ ହୋଇଚାଲିଅଛି। ତେବେ ଖୁବ୍ ଶୀଘ୍ର ରାଜ୍ୟରେ ବର୍ଷା ଆରମ୍ଭ ହେବାକୁ ଯାଉଅଛି, କାରଣ ବଙ୍ଗୋପସାଗରରେ ଏକ ଲଘୁଚାପ ସମ୍ଭାବନା ଦେଖାଦେଇଅଛି। ଘରୋଇ ପାଣିପାଗ ସଂସ୍ଥା ସ୍କାଇମେଟର ପୂର୍ବାନୁମାନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଓଡ଼ିଶାର ଉପକୂଳବର୍ତ୍ତୀ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଅଛି। ଜୁନ୍ 23 ତାରିଖରେ ସେହି ଅଞ୍ଚଳରେ ଏକ ଲଘୁଚାପ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ। ଏହାର ପରଦିନ ଅର୍ଥାତ୍ 24 ଜୁନରେ ଏହା ଏକ ଲଘୁଚାପରେ ପରିଣତ ହେବ। ଏହାର ପ୍ରଭାବରେ ଓଡ଼ିଶା, ଛତିଶଗଡ଼, ମଧ୍ୟପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଅଛି। ଏହି ଲଘୁଚାପ ମୌସୁମୀକୁ ଓଡ଼ିଶାକୁ ଟାଣି ଆଣିବ ବୋଲି ସ୍କାଇମେଟ କହିଅଛି। ଏହି ଲଘୁଚାପ ଓଡ଼ିଶା ଦେଇ ମଧ୍ୟ ଭାରତକୁ ଗତି କରି ଛତିଶଗଡ଼ ଓ ମଧ୍ୟପ୍ରଦେଶକୁ ଅତିକ୍ରମ କରିବ ଓ ଧୀରେ ଧୀରେ ଦୁର୍ବଳ ହୋଇ ରାଜସ୍ଥାନ ଓ ଗୁଜୁରାଟରେ ପହଞ୍ଚିବ ଓ ମଧ୍ୟମ ଧରଣର ବର୍ଷା କରାଇବ। ପରବର୍ତ୍ତୀ ଖବର, ଚାକିରି ଖୋଜୁଥିବା ସମସ୍ତ ଆଶ୍ରୟୀଙ୍କ ପାଇଁ ଆସିଛି ଏକ ବଡ଼ ଖୁସି ଖବର। ଅଖିଳ ଭାରତୀୟ ଚିକିତ୍ସା ବିଜ୍ଞାନ ପ୍ରତିଷ୍ଠାନ ଏମ୍ସ ଦିଲ୍ଲୀ ପକ୍ଷରୁ 500ରୁ ଅଧିକ ପଦ ପାଇଁ ବିଜ୍ଞାପନ ବାହାରିଅଛି। ପ୍ରାର୍ଥୀଙ୍କୁ ସିନିୟର ରେସିଡେଣ୍ଟ ଡେମନଷ୍ଟ୍ରେଟର ପଦରେ ନିଯୁକ୍ତି ଦିଆଯିବ। ଇଚ୍ଛୁକ ପ୍ରାର୍ଥୀମାନେ ଅଫିସିଆଲ ୱେବସାଇଟ୍ ଭିଜିଟ୍ କରି ନୋଟିଫିକେସନ୍ ଲିଙ୍କକୁ ଯାଇ ନିଜର ଶିକ୍ଷାଗତ ଯୋଗ୍ୟତା, ବୟସ ଯୋଗ୍ୟତା ବିଷୟରେ ସବିଶେଷ ତଥ୍ୟ ପାଇପାରିବେ ଏବଂ ଆପ୍ଲାଏ କରିପାରିବେ। ପରବର୍ତ୍ତୀ ଖବର, ଭିଡ଼ ଭିତରକୁ ଗଲେ ରଥ ଦଉଡ଼ି ଛୁଇଁଲେ ନବୀନ, ମହାପ୍ରଭୁଙ୍କୁ ଦର୍ଶନ କଲେ ମୁଖ୍ୟମନ୍ତ୍ରୀ। ଶ୍ରୀକ୍ଷେତ୍ରରେ ଚାଲିଛି ଶ୍ରୀଗୁଣ୍ଡିଚା ଯାତ୍ରା। ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ମାଉସୀ ମା ମନ୍ଦିର ଅଭିମୁଖେ ବାହାରି ସାରିଛନ୍ତି ମହାପ୍ରଭୁ ଜଗନ୍ନାଥ। ଆଉ ମହାପ୍ରଭୁଙ୍କ ଦର୍ଶନ ପାଇଁ ପହଞ୍ଚିଛନ୍ତି କାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ଭିଡ଼ ଭିତରକୁ ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ସହ ରଥ ଦଉଡ଼ି ଟାଣିଅଛନ୍ତି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଆସିଲା ଖୁସି ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ନିଷ୍ପତ୍ତି ନେଇଅଛନ୍ତି, ଯାହା ଦେଶର କୋଟି କୋଟି କାର୍ଡ଼ଧାରୀଙ୍କୁ ପ୍ରଭାବିତ କରିବ।
ଆଧାରକୁ ରାସନ କାର୍ଡ଼ ସହିତ ଯୋଡ଼ିବା ପାଇଁ ସରକାର ପୁଣି ଥରେ ତାରିଖ ବଢ଼ାଇ ଦେଇଅଛନ୍ତି। ଏହା ଲୋକ ଲିଙ୍କ କରିବାର ଶେଷ ତାରିଖ ଥିଲା ଜୁନ୍ 30 ତାରିଖ ଥିଲା, କିନ୍ତୁ ବର୍ତ୍ତମାନ ସରକାର ଏହାକୁ 3 ମାସ ପାଇଁ ବଢ଼ାଇ ଦେଇଅଛନ୍ତି। ଅର୍ଥାତ୍ ଆଧାର ସହିତ ରାସନ କାର୍ଡ଼କୁ ଲିଙ୍କ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର 2023 ରହିଅଛି। ଖାଦ୍ୟ ଏବଂ ଜନସାଧାରଣ ବଣ୍ଟନ ମନ୍ତ୍ରାଳୟ ଏ ସମ୍ପର୍କରେ ସୂଚନା ଦେଇଅଛନ୍ତି। ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁଯାୟୀ ଆଧାର ସହିତ ରାସନ ସଂଯୋଗ କରିବାର ଶେଷ ତାରିଖ ହେଉଛି 30 ସେପ୍ଟେମ୍ବର। ପରବର୍ତ୍ତୀ ଖବର, ପୁଣି କମିଲା ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ ସୁନା 10 ଗ୍ରାମକୁ 55,070, ସେହିପରି 24 କ୍ୟାରେଟ ସୁନା 60,070। ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ସେହିପରି 10 ଗ୍ରାମ ପ୍ରତି 22 ଓ 24 କ୍ୟାରେଟ ସୁନା 55,070, 60,000 ଟଙ୍କା ରହିଅଛି। ପରବର୍ତ୍ତୀ ଖବର, ସମ୍ବଲପୁର ଜିଲ୍ଲାରେ 22ରୁ 24 ତାରିଖ ଯାଏଁ ସକାଳୁଆ ସ୍କୁଲ। ସମ୍ବଲପୁର ଜିଲ୍ଲାରେ 21 ତାରିଖ ପରିବର୍ତ୍ତେ 22 ତାରିଖରୁ ଖୋଲିବ ସ୍କୁଲ। ଏନେଇ ଜିଲ୍ଲାପାଳ ସୂଚନା ଦେଇଅଛନ୍ତି। 22 ତାରିଖରେ ସମ୍ବଲପୁର ଜିଲ୍ଲାର ସମସ୍ତ ବିଦ୍ୟାଳୟ ଖୋଲିବ। 22ରୁ 24 ତାରିଖ ଯାଏଁ ସକାଳ 6:30ରୁ 10ଟା ଯାଏଁ ସ୍କୁଲ ଚାଲିବ। ତେବେ ସକାଳ 9:30ରୁ 10ଟା ମଧ୍ୟରେ ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯିବାର ବ୍ୟବସ୍ଥା କରାଯିବ। ତେବେ 26 ତାରିଖରୁ 10ଟାରୁ 4ଟା ଯାଏଁ ସ୍କୁଲ ଚାଲିବ। ପରବର୍ତ୍ତୀ ଖବର, ଘୁଞ୍ଚିଲା ଯୁକ୍ତ 2 ନାମଲେଖା ନିମନ୍ତେ ଆବେଦନ ତାରିଖ। ସାମ୍ସ ପୋର୍ଟାଲରେ ଆବେଦନ ତାରିଖ 26 ଜୁନ ପର୍ଯ୍ୟନ୍ତ ବୃଦ୍ଧି। ଅଭିଭାବକ, ଅଧ୍ୟକ୍ଷ ଏବଂ ଛାତ୍ରଛାତ୍ରୀମାନଙ୍କର ଅନୁରୋଧ ଅନୁଯାୟୀ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଏକାଦଶ ଶ୍ରେଣୀ ପାଇଁ ସାମ୍ସ ପୋର୍ଟାଲରେ ଜରିଆରେ ଆବେଦନ ତାରିଖକୁ 20/6/2023 ପରିବର୍ତ୍ତେ 26/6/2023 ପର୍ଯ୍ୟନ୍ତ ବୃଦ୍ଧି କରିଅଛନ୍ତି। ଏହି ପରବର୍ତ୍ତୀ ସୂଚୀ ଅନୁଯାୟୀ ପ୍ରଥମ ମେଧା ତାଲିକା 2/7/2023 ଦିନ ପ୍ରକାଶ ପାଇବା। ପ୍ରଥମ ପର୍ଯ୍ୟାୟ ଆଡ଼ମିସନ୍ ଯଥାକ୍ରମେ 3/7/2023ରୁ ଆରମ୍ଭ ହୋଇ 8/7/2023 ମଧ୍ୟରେ ସମ୍ପାଦନ କରାଯିବ। ଦ୍ୱିତୀୟ ମେଧା ତାଲିକା 16/7/2023 ପ୍ରକାଶ କରାଯିବ। ପରବର୍ତ୍ତୀ ଖବର, ସର୍ଟ ସର୍ଭିସ କମିଶନ SSC ବୈଷୟିକ ପାଠ୍ୟକ୍ରମ ପାଇଁ ଭାରତୀୟ ସେନା ବିଜ୍ଞପ୍ତି ବାହାର କରିଛି। ଏହି ପଦବୀରେ ନିଯୁକ୍ତି ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଅଛି। ଉଭୟ ଅବିବାହିତ ପୁରୁଷ ଏବଂ ବିବାହିତ ମହିଳା ଏହି ପଦବୀ ପାଇଁ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ଏହା ସହିତ ଆବେଦନ ପାଇଁ ସ୍ନାତକ ଏବଂ ଭାରତୀୟ ସ୍ୱତନ୍ତ୍ର ବାହିନୀର ପ୍ରତିରକ୍ଷା କର୍ମଚାରୀଙ୍କ ବିଧବା ପତ୍ନୀ ଯେଉଁମାନେ ସେବାରେ ମୃତ୍ୟୁବରଣ କରିଥିବେ ମଧ୍ୟ ଆବେଦନ କରିବାକୁ ଯୋଗ୍ୟ ଅଟନ୍ତି। ପ୍ରାର୍ଥୀମାନେ ସରକାରୀ ୱେବସାଇଟ୍ joindianarmy.nic.inକୁ ଯାଇ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆରମ୍ଭ ହେଲା ପାର୍କ ମୌସୁମୀ। ଆସନ୍ତା 24 ଘଣ୍ଟା ମଧ୍ୟରେ 9 ଜିଲ୍ଲାରେ ଘୂର୍ଣ୍ଣିଝଡ଼ ଓ 13 ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି। ସମ୍ପ୍ରତି ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟର କିଛି ଅଞ୍ଚଳକୁ ଅଗ୍ରସର ହେବା ପାଇଁ ପାଗ ସମ୍ପୂର୍ଣ୍ଣ ଅନୁକୂଳ ରହିଅଛି। ଫଳରେ ଆଗକୁ ଆଉ ଗ୍ରୀଷ୍ମ ପ୍ରବାହ ସମ୍ଭାବନା ନଥିବା ବେଳେ ପାର୍କ ମୌସୁମୀ ଜନିତ କାଳବୈଶାଖୀ ଓ ବର୍ଷାରେ ସାରା ରାଜ୍ୟ ଭିଜିବାର ସମ୍ଭାବନା ରହିଅଛି। ତେବେ ଆଜି 21 ଜୁନ ବୁଧବାର ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଥିବା ବେଳେ 22 ଜୁନରୁ ଉପକୂଳ ଓଡ଼ିଶା ସମେତ ପାର୍ଶ୍ୱବର୍ତ୍ତୀ କିଛି ଜିଲ୍ଲାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହିଅଛି। ତେବେ ଆଜି 21 ତାରିଖରେ ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ଗଜପତି, ଗଞ୍ଜାମ ଏବଂ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା, ତେବେ 7ରୁ 11 ସେମି ସମ୍ଭାବନା ରହିଥିବା ବେଳେ 23 ଏବଂ 24 ତାରିଖରେ ରାଜ୍ୟର ଅର୍ଦ୍ଧାଧିକ ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ସମ୍ଭାବନା 7ରୁ 20 ସେମି ହେବାର ସମ୍ଭାବନା ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଆକଳନ କରାଯାଇଅଛି। ଏହି କ୍ରମରେ ଆସନ୍ତା 24 ଘଣ୍ଟା ମଧ୍ୟରେ, ଅର୍ଥାତ୍ ଆଜି 21 ତାରିଖ ବୁଧବାର ଅପରାହ୍ନ ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଗଞ୍ଜାମ, ଗଜପତି, କଳାହାଣ୍ଡି ଓ କୋରାପୁଟ ପ୍ରଭୃତି 9 ଜିଲ୍ଲାରେ କେତେକ ସ୍ଥାନରେ କାଳବୈଶାଖୀ ସହିତ ଘୂର୍ଣ୍ଣିଝଡ଼ କିମ୍ବା ବଜ୍ରପାତ ହେବାର ସମ୍ଭାବନା ରହିଅଛି।
ଘୂର୍ଣ୍ଣିଝଡ଼ କାଳରେ ଏହିସବୁ ଜିଲ୍ଲାରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବାର ସମ୍ଭାବନା ରହିଅଛି। ଏଥିପ୍ରତି ସମସ୍ତେ ସତର୍କ ରୁହନ୍ତୁ। ପରବର୍ତ୍ତୀ ଖବର, ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି ଭେଟିବେ 24 ନାମୀଦାମୀ ଲୋକଙ୍କୁ। ଆମେରିକା ଗସ୍ତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତେବେ 24 ତାରିଖ ଯାଏଁ ଆମେରିକାରେ ରହିବେ ପ୍ରଧାନମନ୍ତ୍ରୀ ମୋଦି। କାଲିଠାରୁ ଯାଇଛନ୍ତି। ପ୍ରଧାନମନ୍ତ୍ରୀଙ୍କର ଏହି ଆମେରିକା ଗସ୍ତ ଭାରତ ପାଇଁ ବଡ଼ ଫାଇଦା ଦେଇପାରେ। ପ୍ରତିରକ୍ଷା କ୍ଷେତ୍ରରେ ଭାରତକୁ ସୁପର ପାୱାର ବନାଇଲା ଭଳି ଏକ ବଡ଼ ଡିଲ୍ ହୋଇପାରେ। ଏହା ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ବଡ଼ ବଡ଼ କମ୍ପାନୀର ଡିଲରମାନଙ୍କୁ ଭେଟିବେ। ଏହି ତାଲିକାରେ ଦୁନିଆର ସବୁଠାରୁ ଧନୀ ବା ଟେସଲା ସିଇଓ ଏଲନ୍ ମସ୍କଙ୍କୁ ଭେଟିପାରନ୍ତି ମୋଦି, ସୂଚନା ରହୁଅଛି। ପରବର୍ତ୍ତୀ ଖବର, ପୁଣି ମିଳିବ କିଷାନ ଯୋଜନା ଟଙ୍କା। ଚାଷୀ ଭାଇମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ପୁଣି ନରେନ୍ଦ୍ର ମୋଦି ସରକାର ପୁଣି ଚାଷୀ ଭାଇମାନଙ୍କ ଖାତାରେ ଡିବିଟି ମାଧ୍ୟମରେ 2000 ଟଙ୍କା ପ୍ରଦାନ କରିବେ। ତେବେ ବର୍ଷକୁ ତିନୋଟି କିସ୍ତିରେ ଯେପରି 6000 ଟଙ୍କା ମିଳୁଛି, ଏବେ ବର୍ଷର ଦ୍ୱିତୀୟତମ କିସ୍ତି 14ତମ କିସ୍ତିରେ 2000 ଟଙ୍କା ମିଳିବ। ଆସିଲା ବଡ଼ ସୂଚନା, ଏବେ ଚାଷୀଙ୍କ ପାଇଁ ନୂଆ ଲିଷ୍ଟ ଜାରି କରାଯାଇଅଛି, ଯାହାକି 8.5 କୋଟି ଚାଷୀ ଭାଇମାନଙ୍କୁ କିଷାନ ଯୋଜନାରେ ଟଙ୍କା ମିଳିବ। ତେବେ ନୂଆ ଲିଷ୍ଟରେ ଆପଣମାନେ ଚେକ୍ କରିପାରିବେ ଯେ ଆପଣମାନଙ୍କୁ ଟଙ୍କା ମିଳିବ କି ନାହିଁ, କାରଣ ବହୁତ ସାରା ଯୋଗ୍ୟ ଲୋକଙ୍କୁ ମଧ୍ୟ ବାଦ ଦିଆଯାଇଛି। ସେମାନଙ୍କର ଆଧାର eKYC କିମ୍ବା କୌଣସି ପ୍ରକାର ତ୍ରୁଟି ଯୋଗୁଁ ସେମାନଙ୍କର ଲିଷ୍ଟରୁ ହଟେଇ ଦିଆଯାଇଅଛି। ତେବେ ଓଡ଼ିଶାର ପାଖାପାଖି 25 ଲକ୍ଷ ଚାଷୀ କିଷାନ ଯୋଜନାରେ ଟଙ୍କା ପାଇବେ। ସେହିପରି ଆହୁରି ଭିତରେ ନୂଆ ଚାଷୀଙ୍କୁ ମଧ୍ୟ ଟଙ୍କା ମିଳିବ। ତେବେ କିଷାନ ଯୋଜନାରେ ଏହିପରି ଏବେ ନୂଆ ଅପଡ଼େଟ୍ ହୋଇଅଛି, ଯାହାକି 25 ତାରିଖରେ କିଷାନ ଯୋଜନା ଟଙ୍କା ମିଳିବ। ଆପଣମାନେ ଗୁଗଲରେ ମଧ୍ୟ ସର୍ଚ୍ଚ କରି ମଧ୍ୟ ଜାଣିପାରିବେ। ତେବେ ଏହାରି ଭିତରେ ଏହି ଟଙ୍କା ଡିବିଟି ମାଧ୍ୟମରେ ଚାଷୀଙ୍କ ଖାତାରେ ମୋଦି ସରକାର ବାଣ୍ଟିବେ ବୋଲି ଜଣାପଡ଼ିଅଛି। ପରବର୍ତ୍ତୀ ଖବର, ପୁଣି କାଳିଆ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ମିଳିବ କାଳିଆ ଯୋଜନା ଟଙ୍କା। ପୁଣି ଆଉ ଏକ ପୁଣି ବଡ଼ ଘୋଷଣା। ତେବେ ଏହାରି ଭିତରେ କାଳିଆର ଅଫିସିଆଲ ପୋର୍ଟାଲରେ ଯେଉଁମାନେ କାଳିଆ ଯୋଜନା ଟଙ୍କା ପୂର୍ବରୁ ଟଙ୍କା ପାଇପାରୁନାହାନ୍ତି, ସେମାନେ ଟଙ୍କା ପାଇବା ପାଇଁ ହେଲେ ଏବେ ଜୁଲାଇ ମାସ 31 ତାରିଖ ମଧ୍ୟରେ ସେମାନେ ଗ୍ରାଭେନ୍ସ ଫର୍ମ ଭରିପାରିବେ। ଏବେ ଗ୍ରାଭେନ୍ସ ଫର୍ମ ଭରିବା ଦ୍ୱାରା ଯେଉଁମାନଙ୍କର ଭୁଲ ଅଛି, ତ୍ରୁଟି ରହିଅଛି, ସେମାନେ ପୁଣି ଆଗକୁ ଟଙ୍କା ପାଇବେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ଏହାକୁ ଲକ୍ଷ୍ୟ କରି ପୁଣି ସବୁ ଚାଷୀଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିବ। ତେବେ ଯେଉଁମାନଙ୍କର ତ୍ରୁଟି ରହିଅଛି, ସେମାନେ ଏବେ କରେକ୍ସନ୍ କରିପାରିବେ, କିମ୍ବା ଆପଣମାନଙ୍କର ତ୍ରୁଟି ପୂର୍ବରୁ ମଧ୍ୟ ରହିଅଛି, ସେମାନେ ଏବେ କରେକ୍ସନ୍ କରିପାରିବେ। ପୁଣି କାଳିଆ ଯୋଜନା ଟଙ୍କା ମିଳିବ, ଯାହା ଅଗଷ୍ଟ ମାସ ପ୍ରଥମ ହପ୍ତାରେ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।